ଜୟ ଜଗନ୍ନାଥ। ଯଦି ଆପଣ ଆପଣ ବାପାଙ୍କୁ ଭଲ ପାଉଥିବେ, ତାହେଲେ ଏ କାହାଣୀଟି ଶୁଣନ୍ତୁ ଏବଂ ଜାଣନ୍ତୁ। ଗୋଟେ ଗରିବ ପିଲାଟେ ବହୁତ କଷ୍ଟରେ ପାଠ ପଢ଼ିକି IAS officer ହେଲା। ଯେତେବେଳେ IAS officer ହେଲେ, ସେତେବେଳେ ତାଙ୍କ ବାପା ଆସିକି ତାଙ୍କୁ ପାଖକୁ ଆସିଲେ। ଆସିକି ତା କାନ୍ଧ ଉପରେ ହାତ ରଖିକି କହିଲେ, "ପୁଅ, କହିଲୁ ଦେଖିଆ, ଆମ ଦୁଇ ଜଣ ଭିତରେ ସବୁଠାରୁ ଶକ୍ତିଶାଳୀ କିଏ?" ପୁଅ ସେତେବେଳେ ଆନ୍ସର ଦେଇଥିଲେ, "ମୁଁ ବାପା।" ବାପା ମନ ଦୁଃଖ ହେଇଗଲା। କହିଲେ, ପୁଅ କ'ଣ IAS ପାଇଗଲା ପରେ କହୁଛି ଶକ୍ତିଶାଳୀ ହେଇଗଲା ନିଜେ, ବାପା ଶକ୍ତିଶାଳୀ ହେଇପାରିଲାନି। ମନ ଦୁଃଖରେ ପଳେଇ ଆସିଲା। ଆସିଲା ଭିତରେ ଟିକେ ବାଟ ଆଗକୁ ଆସିଛନ୍ତି, ପୁଣି କହିଲେ, କ'ଣ ମନ ଟିକେ ହେଲା, ପୁଅକୁ କହିଲେ, "ଆଚ୍ଛା ପୁଅ, କହିଲୁ, ସତ କହିଲୁ, ଆମ ଦୁଇ ଜଣ ଭିତରେ ଶକ୍ତିଶାଳୀ କିଏ?" ସେତେବେଳେ ପୁଅ ଆନ୍ସର ଦେଲା, "ବାପା, ଆପଣ।" ବାପା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ପୁଅ ସେତେବେଳେ କହିଲେ ମୁଁ ଶକ୍ତିଶାଳୀ, ଏନେ କହୁଛନ୍ତି ବାପା ଶକ୍ତିଶାଳୀ। ପୁଅକୁ ପଚାରିଲେ, "ଆଚ୍ଛା, କ'ଣ କି କେମିତି କାହିଁ ଏ ଆନ୍ସର ଦେଲୁ?" ସେତେବେଳେ ପୁଅ କହିଥିଲା, "ବାପା, ଯେତେବେଳେ ତମେ ମୋ କାନ୍ଧରେ ହାତ ଦେଇଥିଲ, ସେତେବେଳେ ବାପାର କାନ୍ଧରେ ହାତ ଥୋଇବାଟା ହେଉଛି ପୁଅ ପାଇଁ ବହୁତ ଶକ୍ତିଶାଳୀ। ପୁଅ ସେତେବେଳେ ବହୁତ ଶକ୍ତିଶାଳୀ ହେଇଯାଏ। ତେଣୁ ଦୁନିଆଟା ସେତେବେଳେ ହାତ ମୁଠାକୁ ପଳେଇ ଆସେ, ବାପାର ହାତ ଯଦି ପୁଅ କାନ୍ଧ ଉପରେ ରୁହେ। ତେଣୁ ସବୁବେଳେ ବାପାଙ୍କୁ ଭଲ ପାଆନ୍ତୁ ଏବଂ ବାପା ଯେଉଁ କଷ୍ଟ କରିକି ତମକୁ ଆଜି ଏତେ ବଡ଼ ଜାଗାରେ ପହଞ୍ଚେଇଛନ୍ତି, ସେ ଛୋଟ ହଉ, ଆପଣ ଛୋଟିଆ ଚାକିରି କରନ୍ତୁ କି ବଡ଼ ଚାକିରି କରନ୍ତୁ, ବାପା ବାପା। ବାପାଙ୍କ ମେହନତଟାକୁ ଦେଖନ୍ତୁ ଏବଂ ଏ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲଟାକୁ ଫଲୋ ନିଶ୍ଚୟ କରିବେ। ଧନ୍ୟବାଦ।